ବିଶ୍ୱରେ ଅନଲକ୍ ଜାରି ଅଛି। ଆଜି ଆମ ଖୋଲା କଥା ଖୋଲା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ କାମାକ୍ଷାନଗର ଅଞ୍ଚଳର ଆଦର୍ଶ ଶିକ୍ଷକ ମଦନମୋହନ ମହାନ୍ତି। ଆସନ୍ତୁ ତାଙ୍କଠୁ ବୁଝି ପଚାରି ବୁଝିବା ତାଙ୍କ ଜୀବନ ଆତ୍ମୀୟ କେମିତି ଚାଲିଥିଲା ଆଉ ତାଙ୍କ ଶିକ୍ଷକ ଜୀବନରେ କ'ଣ ଘଟିଥିଲା। ଆଜ୍ଞା ନମସ୍କାର, ଆପଣଙ୍କୁ ଓଡ଼ିଶା ହାଇଲାଇଟ୍ ପରିବାର ତରଫରୁ ସ୍ୱାଗତ। କ'ଣ କହିବେ ଆଜ୍ଞା ଆପଣଙ୍କ?
ଓଡ଼ିଶା
ଓଡ଼ିଶା ହାଇଲାଇଟ୍ ପରିବାର ତରଫରୁ ସ୍ୱାଗତ। କ'ଣ କହିବେ ଆଜ୍ଞା?
ଓଡ଼ିଶା ହାଇଲାଇଟ୍ ପରିବାର ତରଫରୁ ମୋତେ ସ୍ୱାଗତ ଜଣାଇଥିବାରୁ ମୁଁ ପ୍ରଥମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଆଉ ମୁଁ ଜଣେ ଆଜି ଆଦର୍ଶ ଶିକ୍ଷକ ରୂପେ ଏ ପିଲାମାନେ ମୋତେ ମୋ ଠାରୁ କିଛି ଚାହୁଁଛନ୍ତି, ମୁଁ ସେଇ ବିଷୟରେ କହୁଛି। ମୁଁ ଏକ ଗରିବ ପରିବାରରୁ ଦରିଦ୍ର ପଙ୍କରୁ ପଦ୍ମଜାତ ହେଲା ଭଳି ଜନ୍ମ ହୋଇଥିଲି। ଗାଁର ପ୍ରାକୃତିକ କୂଳରେ ବୁଲି, ନଦୀର ଝରଣାର କଳକଳ ନାଦର ଶବ୍ଦ ଶୁଣି ଆଉ ତୋଟାମାଳରେ ବୁଲି ମୋ ଜୀବନ ଆରମ୍ଭ କରିଛି। ପାଠ ପଢ଼ିବା ଆମର ସେତେବେଳେ ଗୋଟେ ନିଶା ଥିଲା। ଗାଁ ଠାରୁ ସ୍କୁଲ 1.5 କିଲୋମିଟର ହେଲେ ମଧ୍ୟ ପ୍ରଥମ ଶ୍ରେଣୀରୁ ଚାଲି ଚାଲି ସ୍କୁଲକୁ ଯାଇ ପାଠ ପଢ଼ୁଥିଲି ଏବଂ ସେଇ ସାରଙ୍ଗଧର ହାଇସ୍କୁଲ ଆଜି ଯାଇ ହେଇଛି, ସେଇଠି ମୋର 11 ବର୍ଷ ପାଠପଢ଼ା ଏବଂ 11 ବର୍ଷ ଶିକ୍ଷକତାରେ କଟେଇଛି। ଆଉ ସେଇ ଶିକ୍ଷକତା ଜୀବନରେ ମୁଁ ଛାତ୍ର ତିଆରି କରିଛି ଆଉ ଅନେକ ଛାତ୍ର ଉପକୃତ ହେଇଛନ୍ତି, ଯେଉଁମାନେ ସେମାନେ ଆଜି ଅନେକ ଅବସର ନେଲେଣି, ଅନେକ ପଦପଦବୀରେ ରହି ଦେଶର, ଜାତିର, ସମାଜର ସେବା କରୁଛନ୍ତି। ସେମାନେ କିଏ IAS, କିଏ ଡକ୍ଟର, କିଏ ଇଞ୍ଜିନିୟର୍ସ ଏଇସବୁ ଅଛନ୍ତି। ସେମାନେ ଯେତେବେଳେ ଆସନ୍ତି ମୋ ପାଖକୁ, ଅତି ଆନନ୍ଦରେ ମୋତେ ପୂଜା କରନ୍ତି, ପାଦ ଧୂଳି ଦିଅନ୍ତି ଏବଂ ଏବେ ସେମାନଙ୍କୁ ପାଇ ମୁଁ ଗର୍ବିତ ଏବଂ ଉଲ୍ଲସିତ।
ଦେଖନ୍ତୁ ଆଜ୍ଞା ମଦନ ସାର୍, ଏବେ ଆମେ ଆଉ ଗୋଟେ କଥା ବୁଝିବା ଯେ ଆପଣମାନେ ଯେତେବେଳେ ଆଗାମୀ ଦିନରେ ଆପଣଙ୍କ ପିଢ଼ିରେ ବି ଶିକ୍ଷକ ଥିଲେ, ଏବେ ପିଢ଼ିରେ ବି ଶିକ୍ଷକ ଅଛନ୍ତି, ଆଗ ପିଢ଼ିରେ ବି ଯୁବକ ଥିଲେ, ଏବେ ବି ଯୁବକମାନଙ୍କୁ ପାଠ ପଢ଼ୁଛନ୍ତି। ଆଗ ଶିକ୍ଷକତାରେ ଆଉ ଏବେ ଶିକ୍ଷକତାରେ କ'ଣ ଫରକ ଅନୁଭୂତି କରୁଛନ୍ତି?
ଶିକ୍ଷକ କହିବାକୁ ହେଲେ ପୁରାତନ ଯୁଗରେ ଗୁରୁକୁଳ ଆଶ୍ରମ, ଆଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଇତ୍ୟାଦି, ଶୁକ୍ରାଚାର୍ଯ୍ୟ ସବୁ ଆଚାର୍ଯ୍ୟ, ତାପରେ ଶିକ୍ଷକ ପଦ ସୃଷ୍ଟି ହେଲା। ଆମେ ସେଇ ଶିକ୍ଷକ ଶ୍ରେଣୀର ଗୋଟିଏ। ଆମ ଅମଳର ଶିକ୍ଷକର ବେଶ ପୋଷାକ, ଚାଲିଚଳନ, ଶିକ୍ଷାଦାନ, କଥାବାର୍ତ୍ତା ସବୁ ନିଆରା। ଆଜି ସେ କଥା ସମ୍ଭବ ନୁହେଁ ବା ହେଇପାରୁନି। ଏଥିରେ କାହାର ଦୋଷ ରହିଛି ମୁଁ କହିପାରିବିନି। ତେବେ ଶିକ୍ଷା ପଦ୍ଧତି ପ୍ରଣାଳୀ ଦିନକୁ ଦିନ ବଦଳି ଯାଉଛି।
ଶେଷରେ ଆଜ୍ଞା ପଦିଏ କଥା କହିବି, ଆପଣ ଶିକ୍ଷକତା ଜୀବନ କଟେଇଲା ଭିତରେ ସବୁଠୁ କେଉଁ ମୁହୂର୍ତ୍ତ ଆପଣଙ୍କୁ ଖୁସି ଦେଇଛି?
ମୁଁ ତ କହିବି ମୋର ଶିକ୍ଷକତା ଯେଉଁ 33 ବର୍ଷ ହେଇଥିଲା, ସେଥିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ କେଉଁଠି ତ ଅବହେଳା କରିନି, କିନ୍ତୁ ପିଲାମାନଙ୍କୁ ପାଠ ପଢ଼େଇ ମୁଁ ବହୁତ ଆନନ୍ଦ ପାଇଛି। କେତେବେଳେ ଗରିବ ଛାତ୍ରକୁ ଟିଏ ପାଇଲେ ତାଙ୍କୁ ନିଜର ଶକ୍ତି ମୁତାବକ ସାହାଯ୍ୟ କରିଛି, ଆଉ ଧନୀ ପିଲାଙ୍କୁ ପଢ଼େଇ ତାଙ୍କୁ ମେରିଟ୍ ଫେରିଟ୍ ଇତ୍ୟାଦି କରିଛି। ସବୁ ଶ୍ରେଣୀର ଛାତ୍ରଙ୍କୁ ଉଚ୍ଚ ସ୍ତରକୁ ନେଇଛି। ଆଉ ମୋର ତ ସବୁଠି ଆନନ୍ଦ। କୌଣସି ସ୍କୁଲରେ ମୁଁ ଯେ କଷ୍ଟ ପାଇଛି ବା ଦୁଃଖ ପାଇଛି ନାହିଁ, ବରଂ ସରକାର ଯେଉଁଠିକି ବଦଳି କରିଛନ୍ତି, 8ଟି ବିଦ୍ୟାଳୟରେ ମୁଁ ଶିକ୍ଷାଦାନ କରିଛି ଏବଂ ସବୁ ସ୍କୁଲ ମୋ ପାଇଁ ମୁଁ ଅତି ଉଚ୍ଚକୋଟୀର ଥିଲା ଏବଂ ମୁଁ ସବୁଠି ଆନନ୍ଦ ପାଇଛି।
ସାର୍, ଆପଣ କେବେ ରୋଷେଇ ଫୋଷେଇ କରିଛନ୍ତି?
ରୋଷେଇ ତ ମୋର ଗୋଟେ ନିଶା କହିଲେ ଚଳେ। ଆଉ ରିଟାୟାର୍ଡ଼ ପରେ ସ୍କୁଲରେ ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ଥିଲାବେଳେ ପୂଜାରୀମାନଙ୍କ ସହଯୋଗ କରି ଅନେକ ରନ୍ଧଣା ଶିଖିଥିଲି ଏବଂ ଅବସର ନେବା ପରେ ଗାଁକୁ ଫେରି ଆସି 4-5 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ ଆମେ ଗୋଟିଏ ଟିମ୍ ଗଢ଼ିଲୁ ଏବଂ ମନେ ମନେ ଚିନ୍ତା କଲୁ ଯେ ଆମେ ଗରିବ ଲୋକମାନଙ୍କୁ ତ ଯେଉଁମାନେ ଦେଇପାରିବେନି ପଇସା ପତ୍ର, ତାଙ୍କଠାରୁ ଆମେ ତାଙ୍କରି ସେବା କରିବା। ସେଇଠି ଟିମ୍ ଯାଇ ରୋଷେଇବାସ କରି ବନ୍ଧୁବାନ୍ଧବଠୁ ଆରମ୍ଭ କରି ଏବଂ ପ୍ରାଚୀନ ଯୁଗର ଏଇ ଯେଉଁ ଆଜିକାଲି ଯେଉଁ ମସଲାକୁ ବ୍ୟବହାର ନ କରି ବଟା ମସଲାରେ ରୋଷେଇ କରି ସମସ୍ତଙ୍କୁ ଆନନ୍ଦ ଦେଇଛୁ ଏବଂ ଉତ୍ତମ ଖାଦ୍ୟ ପ୍ରସ୍ତୁତ କରିଛୁ। ସେମାନେ ମଧ୍ୟ ଆମକୁ ଶତବାର ପ୍ରଶଂସା କରିଛନ୍ତି।
ଆଜ୍ଞା, ଶେଷରେ ପଦିଏ କଥା ଆଜ୍ଞା, ଲକଡାଉନ୍ ସମୟରେ ବା ଲକଡାଉନ୍ ଏବେ ଅନଲକ୍ ଜାରି ରହିଛି, ସାରା ବିଶ୍ୱ ବା ଆପଣଙ୍କ ଆଳୁତୁମା ଗ୍ରାମବାସୀ ବା ଆପଣଙ୍କ କାମାକ୍ଷାନଗର ଅଞ୍ଚଳ ପାଇଁ କ'ଣ ବାର୍ତ୍ତା ରଖିବେ?
ଆଜି ଉହାନ ସହରରୁ ଆସିଥିବା କରୋନା ସମଗ୍ର ବିଶ୍ୱରେ ମହାମାରୀ ରୂପ ନେଇଛି। ଆଉ ଏଇ ମହାମାରୀରେ ପ୍ରାୟ ପୃଥିବୀର 1 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି। ସେଥିରେ ଆମ ଭାରତରୁ ମଧ୍ୟ 1,23,000ରୁ ଉର୍ଦ୍ଧ୍ୱ ଲୋକ ଚାଲିଗଲେଣି। ଏଇ ଅପୂର୍ବ ଜୀବନ ଏମିତି ଯିବାରେ ମନରେ ବହୁତ ଦୁଃଖ ଆସୁଛି। ହେଲେ କ'ଣ କରିବା, ତାକୁ ତ ଆମେ ସମସ୍ତେ ସମ୍ମୁଖୀନ ହେବା। ଚାଲ ସମସ୍ତେ ସରକାରଙ୍କର ଆଇନ ମାନିବା। ଅତି କମରେ ଯେଉଁ ତିନି ଚାରୋଟି ଆଇନ ଆମ ପାଇଁ ଆସିଛି, ମୁହଁରେ ମାସ୍କ ବାନ୍ଧିବା, ହାତକୁ ସାବୁନରେ 40 ସେକେଣ୍ଡ ପର୍ଯ୍ୟନ୍ତ ସଫା କରିବା, ଆଉ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, ଆଉ ସାମାଜିକ ଦୂରତା ରକ୍ଷା କରିବା, ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାହେଲେ ଆମେ ନିଶ୍ଚୟ ବଞ୍ଚିବା। ବିଶେଷତଃ ବୃଦ୍ଧ ଯେଉଁମାନଙ୍କର 65 60ରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନଙ୍କୁ ସହଯୋଗ କରିବା ଆମ ଯୁବପିଢ଼ିର ଦାୟିତ୍ୱ।
ଯାହା ହଉ, ଆଜି ଆମ ସହିତ ଉପସ୍ଥିତ ଥିଲେ ଆମ ଅଞ୍ଚଳର ବିଶିଷ୍ଟ ତଥା ବରିଷ୍ଠ ଶିକ୍ଷକ ମଦନମୋହନ ମହାନ୍ତି। ଢେଙ୍କାନାଳରୁ ଗଣେଶ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।